ବେଲପଡା କୋଶଳ ମୁକ୍ତି ମୂର୍ଚ୍ଛା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲାର ବେଲପଡା ତାରିଣୀ ମନ୍ଦିରଠାରେ ବେଲପଡା କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନର ଆବାହକ ଜଏଣ୍ଟ ଆକ୍ସନ କମିଟିର ଯୁଗ୍ମ ସଞ୍ଚାଳକ ଶ୍ରୀ ଜନାର୍ଦ୍ଦନ ସିଂ ଓ ଜିତୁ ନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ କୋଶଳ ମହାବନ୍ଧ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ଏହି କୋଶଳ ମହାବନ୍ଧ ପାଳନକୁ ବେଲପଡ଼ାର ସମସ୍ତ ସଂଗଠନଗୁଡ଼ିକ ସହଯୋଗ କରିଥିଲେ। ମହାବନ୍ଧ ଦ୍ୱାରା ବେଲପଡ଼ା ବ୍ଲକର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ତା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଛିଡ଼ା ହେବାର ଦେଖିବାକୁ ମିଳିଥିଲା। କେବଳ ଆମ୍ବୁଲାନ୍ସ ଓ ଡାକ୍ତରଖାନାକୁ ଛଡ଼ା ଅନ୍ୟ ସବୁକୁ ଅଟକାଇ ରଖିଥିଲେ ବେଲପଡ଼ା କୋଶଳ ସେନା। ଏହି ମହାବନ୍ଧରେ ଜନାର୍ଦ୍ଦନ ସିଂ, ଜିତୁ ନାୟକ ଏବଂ ବିଜୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୋର୍ ନାଁ ଜନାର୍ଦ୍ଦନ ସିଂ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ ଅଛେ। ଆଉ ଆଜି ଆପଣମାନେ ଜାଣିଥିବେ ଯେ ଆମର କୋଶଲାଞ୍ଚଳର ଗୁଡ଼ାଏ ସମସ୍ୟା ଅଛି। ଯଦି ବାରି ବାରି କରି ତାର ନାଁ ଧରି ବସିଲେ ବୋଧେ ସକାଳୁ ସନ୍ଧ୍ୟା ହେଇଯିବା, କିନ୍ତୁ ନେଇ ସରେ। ତଥାପି ଆମେ ସହୁଛୁ, କିନ୍ତୁ କେତେଟା ମୁଖ୍ୟ ସମସ୍ୟା ଅଛି, ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଆମକୁ ଅବହେଳା କରାଯାଉଛି, ଶିକ୍ଷା କ୍ଷେତ୍ରରେ ସବୁ ଥାଇ କରି ବି ଏତେ ଅବହେଳା କରାଯାଉଛି। କେନ୍ ଜାଗାରେ 5ଟା ମାଷ୍ଟର ଥିବାର କଥା, କେନେ 2ଟା ବି ଦଉଛନ୍, ସେଟା ବି ଆମର ଚଲବା, କିଛି କଥା ନେଇ ସେ। କିନ୍ତୁ ଆଜ୍ଞା, କେତେଟା ଜାଗାରେ ଆମକୁ ମାନେ ଇ ପ୍ରକାରର ଅଣଦେଖା କରାଗଲା ଯେ ସେଟା କହିଲେ ନି ସରେ। ଆଜି ଦେଖୁନ୍, ଆମର ବରଗଡ଼ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ ବୋଲିକରି ସମଗ୍ର ଭାରତବର୍ଷରେ ତାମାନେ ଚିହ୍ନଟ ଅଛେ, କିନ୍ତୁ ସେ ଜାଗାରେ ଗୋଟେ କ୍ୟାନ୍ସର ହସ୍ପିଟାଲଟେ ହେବାର କଥା, ତାର ଲାଗି ଆମର ବହୁତ ଡିମାଣ୍ଡ ଥିଲା, କିନ୍ତୁ ସେଟାକୁ ବି ଆମର କଥାକେ ନେଇ ଶୁଣିଲେ। ଆମରି ନ୍ୟାୟଜୀବୀ ମାନେ, ଯେନ୍ଟାକି ଓକିଲ ସଂଘର, ଆମର ସବୁ କୋଶଲାଞ୍ଚଳରେ ଆନ୍ଦୋଳନ କରି ଦେଖିଲେ, ବିନତି କରି ଦେଖିଲେ, ଜୁହାର କଲେ, ମୁଡ଼ିଆ ମାରଲେ କି ନିହାତି ଭାବେ ଆମର କୋଶଲାଞ୍ଚଳର ଲୋକମାନେ, ଗରିବ ଅଞ୍ଚଳର ଲୋକ, ଆମକୁ ଯିବାର ଲାଗି 500 କିଲୋମିଟର ପଡ଼ୁଛେ, ବହୁତ ଅସୁବିଧାର ସାମ୍ନା କରବାର ପଡ଼ୁଛେ ଆଜ୍ଞା। ହାଇକୋର୍ଟ ବେଞ୍ଚଟେ ପଶ୍ଚିମାଞ୍ଚଳରେ, କୋଶଲାଞ୍ଚଳରେ ସ୍ଥାପନ କରାଯାଉ, ଯେନ୍ଟାକି ଜନସାଧାରଣଙ୍କୁ ସୁବିଧା ହେବା। ତ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆଜି ଆପଣମାନେ ଜାଣିଥିବେ, ଆମେ କୋଶଲ ମହାବନ୍ଦର ଡାକରା ଦେଇଥିନୁ ଆଉ ଜନସାଧାରଣଙ୍କୁ ଜଣେଇଥିନୁ। ତ ଆଜି ଯେନ୍ ଇ ସମସ୍ୟାର ସମାଧାନର ଲାଗି ସମସ୍ତେ ତାକୁ ଗ୍ରହଣ କରିଛନ୍ ଆମର ନିବେଦନକେ। ଆଉ ଆପଣ ଦେଖିପାରୁଥିବେ ଯେ ରାଜା ଖଡ଼ିଆରରୁ, ରାଜା ଖଡ଼ିଆର, ସିନ୍ଧେକେଲା, ବଗୁମୁଣ୍ଡା, କଣ୍ଟାବାଞ୍ଜେ, ବେଲପଡ଼ା, ପାଟନାଗଡ଼ରୁ ନେଇକରି ବଲାଙ୍ଗୀର ତକ ରୋଡ଼ ସବୁ ଜାଗାରେ ସୁନସାନ ଅଛି। ସମସ୍ତଙ୍କର 100% ତାମାନେ ସହମତି ଅଛି। ଆମେ ତାକୁ କହିଥିଲୁ କି ସ୍ୱତନ୍ତ୍ର କୋଶଲ ପ୍ରଦେଶର ବିନା ଆମର ଏ ସମସ୍ୟାର ସମାଧାନ ସମ୍ଭବ ନୁହେଁ, ଅସମ୍ଭବ। ଆଉ ତାରପରେ ଆମେ ରସାତଲଗାମୀ ହେଇଯିମା। ଆଉ ଯେତେ ସମସ୍ୟା ତ ଅଛେ, ଗୁଡ଼ାଏ ସମସ୍ୟା କିଛି ଦିନ ପରେ ଆସବା, ଟୋଟାଲ ଖୋଖଲା କରିଦେବି କରି ଆମକୁ ଛାଡ଼ିଦେବେ। ତେଣୁକରି ଆପଣମାନଙ୍କୁ ବିନତି, ଆପଣମାନଙ୍କୁ ଅନୁରୋଧ, ଇ ମାଟିର ମୁକ୍ତିର ଲାଗି ଇ ଆନ୍ଦୋଳନରେ ସମସ୍ତେ ସାମିଲ ହଉନ୍ ଆଉ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବାରେ ଆପଣମାନଙ୍କର ସହଯୋଗ ନିହାତି ଦରକାର।
ସାର୍, ଆମର ମେଡ଼ିକାଲ ଏମର୍ଜେନ୍ସି କେସ୍ ଲାଗି ଆପଣ କାଣା ସେଥିଲାଗି ସୁବିଧା କରିଛନ୍?
ମେଡ଼ିକାଲର ଯେନ୍ ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ଆମେ ନିଶ୍ଚିତ ଭାବେ କୋଶଲାଞ୍ଚଳରେ
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।